ମାଲକାନଗିରି ଛତିଶଗଡ଼ ସୀମାନ୍ତ କାଙ୍କେର ଜିଲ୍ଲାରେ ଏନକାଉଣ୍ଟର। ତିରିଆପାରି ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ହାର୍ଡକୋର ନକ୍ସଲ ସଫା, ଜବତ ହୋଇଛି ବିପୁଳ ବିସ୍ଫୋରକ। ତେଲକୋଇ ରେଞ୍ଜ ଠେଙ୍ଗିରିତଇଲା ଜଙ୍ଗଲରେ ବୁଲୁଛି ଅସୁସ୍ଥ ମାଇ ହାତୀ। ଆଗ ଗୋଡ଼ରେ 3 କ୍ଷତ ଚିହ୍ନ, ଗୁଳି ବାଜିଥିବା ସନ୍ଦେହ। ସେପଟେ ଚମ୍ପୁଆରେ 30 ଟିକିଆ ହାତୀପଲରେ ଅସୁସ୍ଥ ଛୁଆ ହାତୀ। ପାକିସ୍ତାନକୁ ହରାଇ ଭାରତ ଏସିଆ କପ୍ ଚାମ୍ପିୟନ। ତିଲକ ପିନ୍ଧାଇଲେ ବିଜୟ ଟିକା। ଏସିସି ସଭାପତି ନକଭିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ସେନାକୁ ସମସ୍ତ ମ୍ୟାଚ୍ ଫି ସମର୍ପିତ କଲେ ସୂର୍ଯ୍ୟକୁମାର। ଏସିଆ କପ୍ରେ ଭାରତର ଚିତ୍ତାକର୍ଷକ ବିଜୟ ନେଇ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ବିଜୟକୁ ଅପରେସନ ସିନ୍ଦୁର ସହ ତୁଳନା କଲେ ମୋଦି। ପିଏମଙ୍କ ଟ୍ୱିଟ୍, ଖେଳ ପଡ଼ିଆରେ ଅପରେସନ ସିନ୍ଦୁର। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ। 1ରୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା। ପୂଜାକୁ ଭିଜାଇପାରେ ବର୍ଷା। ମହାମାୟାଙ୍କ ଆବାହନ ଆଜି ମଣ୍ଡପରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ପୀଠରେ ମହାଷ୍ଟମୀ ମନ୍ତ୍ର ଧ୍ୱନିରେ କମ୍ପୁଛି ପରିବେଶ। ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।